ବର୍ତ୍ତମାନ ମୁଇଁ ଦୀକ୍ଷାଭୂମି ଭିତରକେ ଯାଉଛେଁ। ଆପଣମାନେ ଆଜି ପୁରା ଭଲ ଭାବେ ଦେଖିପାରିବେ। କାଁ ହେଲା ଯେ କି ଆଜି ତ ବହୁତ ଭିଡ଼ କମ୍ ଅଛନ୍ ଆଉ ପୁରା ଖାଲି ଅଛେ ଏକା। ଆଜି ବୁଲବା ଖେଲବାର ସବୁ ସମୟ। କାଲିର ତ ଇ ଜାଗା ସେ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ଟା ଦେଖିବେ, ଇ ଜାଗାରେ ଏକାନ ଚାଲି ବୁଲି କିଛି ନେଇ ହେଇପାରୁଥାଏ। ଆଜି ଯେନ୍ଟାକି ପୁରା ଫୁରସତ ଅଛେ। ଦୀକ୍ଷା ଭୂମିର ଷ୍ଟାର୍ଟିଂ ଏଇଟା ଏଣ୍ଟ୍ରି ଗେଟ୍। ଷ୍ଟଲ୍ ମାନେ ବି ପ୍ୟାକିଂ କରି ବସିଲେନ ପଲାବାର୍ ଲାଗି। ମେନ୍ ଯାତ୍ରା 5 ତାରିଖ ଥିଲା। ମହାତ୍ମା ଗୌତମ ବୁଦ୍ଧଙ୍କ ଷ୍ଟାଚୁ। ମହାତ୍ମା ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ନମ ବୁଦ୍ଧାୟ। ସେପଟେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଅଛି। ପୁରା ପାଖ ଦେଖୁନ୍। ଏଇଟା ଏଣ୍ଟ୍ରି ହଉଛେ।
अरे चप्पल कोणी त्याला नंतर इकडे।
चला, सगळे चप्पलच काढून चले.
ଖାଲି ଥିଲେ, ବର୍ତ୍ତମାନ ବହୁତ ଭିଡ଼ ହେଇଗଲେନ ଫେର୍। ହୁର୍ସି ଭାଇ ସାଙ୍ଗେ ଫେର୍ ଭେଟ ହେଇଗଲେନ ଭିତରେ। ଆଜି ପୁରା କ୍ଲିଅର ରିପୋର୍ଟ ଏବଂ ଭିଜୁଆଲ ଆସବା ପୁରା। ବର୍ତ୍ତମାନ ଦୀକ୍ଷା ଭୂମିର ଏଇଟା ପୁରା ଭିତରର ଦୃଶ୍ୟ। ପୁରା ଗୁଟେ ଗୁଟେ କରି ଇ ଜାଗାରେ ବାବା ସାହେବ କେନ୍ ମସିହାରେ କାଣା କରିଥିଲେ, ସେ ହିସାବରେ ପୁରା ସବୁ ପୁରାପୁରି ବୋର୍ଡ ଦିଆ ହେଇଛେ।
ଗୁଟେ ଗୁଟେ ଭଲ୍ କରି ଆନବ ଦେଖା ହେବା।
ଇ ଜାଗାରେ ଦୀକ୍ଷା ଭୂମିର ପୁରା ମଡେଲ ଏକା ଅଛେ ଯେ ଦୀକ୍ଷା ଭୂମି କେନ୍ ଷ୍ଟାଇଲରେ ବନିଛେ, ଏଇଟା ସବୁ ଆଡ଼ୁ ଆମେ ଦେଖିପାରମା। ଏଇଟା ପୁରା ଦୀକ୍ଷା ଭୂମିର ମଡେଲ ଆଏ, ପୁରା ଇ ଷ୍ଟାଇଲର ଦୀକ୍ଷା ଭୂମି ବନା ଯାଇଛେ ବୋଲିକିରି।
ଡାଇଗ୍ରାମଟା ନା ଏଟା।
ତାପରେ ଏଇ ସାଇଡ୍ରେ ବାବା ସାହେବ କେନ୍ ମସିହାରେ କାଣା କରିଥିଲେ ଫଟୋ ସହିତ, ଯେନ୍ତାକି ଆମର ସେ ଡ୍ରାଗନ୍ ପ୍ଲେସ୍କେ, ଯେନ୍ ବାବା ସାହେବଙ୍କ ଡ୍ରାଗନ୍ ପ୍ଲେସ୍କେ ଯାଇଥିଲୁ ତ 2 ନମ୍ବର ଜାଗାକେ, ସେ ଜାଗାରେ ଏନ୍ତାଟା ଦେଖବାକେ ମିଲିଥିଲା। ଦେଖୁନ୍, ବହୁତ ବଢ଼ିଆ ଆକାର ଏଇ ଜାଗା ମାନେ ସଜା ହେଇଛେ ଆଉ ବହୁତ ଏକା ଦିଲ ଖୁସ୍ ହେଇଯିବା ଏଇ ଜାଗାକେ ଆସିଲେ ଥରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି ପୁଣି ଥରେ ଯେ ଏଇ ଜାଗାକେ ଆସବାର୍ ଲାଗି। ବର୍ତ୍ତମାନ ମୁଇଁ ତ ଏଇଟା ଭିତରକେ ଯାଉଛେଁ।
ଏଠି କାଁ କାଁ ଏଠି?
ଏଇଟା ହଉଛେ ଦେଖ ଭିତରର। ଇନେ ଜୁହ ବେଲ ତ ରହି ନାଇଁ ଦେବାର୍, ସୁଟିଂ ବି କରି ନାଇଁ ଦେବାର୍ ଭିଡ଼ର ଲାଗି। ଜଣେ ଜଣେ କରି ଚାଲ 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 ଜଲ୍ଦି ବୋଲୁଛନ୍। ହୁଇସିଲ୍ ସିଟି ତ ବାଜୁଛେ, ଦେଖୁଛନ୍। ପୁରା ଭିତରର ଦୃଶ୍ୟ ଦେଖ। ଏଇଟା ହଉଛେ ପୁରା ଦୀକ୍ଷା ଭୂମିର ସେ ମେନ୍ ଜାଗା ଏ, ଯେନ୍ ଜାଗା ଲାଗି ସମସ୍ତେ ଦେଖବାର୍ ଲାଗି ଆସିଛନ୍। ଏଇ ଜାଗା ସବୁ ତାର ସାଇଡ୍ ମାନକେ ସବୁଆଡ଼େ ଫୁଲ ମାନେ ଥୁଆ ହେଇଛେ। ସମସ୍ତେ ଫୁଲ ମାନେ ସେ ଜାଗାକେ ପକେଇକିରି ଦର୍ଶନ କରିକିରି ଫିରୁଛନ୍। ଏ ଦେଖୁନ୍, ଏଇଟା ଦର୍ଶନ କରୁଛନ୍। ଆଉ ଏଇଟା ହଉଛେ ତାର ମୁଖ୍ୟ ଜାଗା ଏ, ଯେନ୍ଟାକି ଦୀକ୍ଷା ଭୂମିର। ଲାଇଭ୍ ଆସୁଥିଲା ତ କ୍ଲିଅର ଆସି ନାଇଁ ପାରବା, ସେଥିର୍ কোনো ଭିଡ଼ିଓ ରେକର୍ଡ଼ିଂ କରିକିରି ପୁଣି ୟୁଟ୍ୟୁବରେ ଲୋଡ୍ ହେବା ଏଇଟା। କିନ୍ତୁ ବହୁତ ଭିଡ଼। ଏଇଟା ହଉଛେ ତାର କାନ୍ଥି ମାନେ ବି ପୁରା ଏପରି ଆକାରରେ ସଜା ହେଇଛେ। ଆର୍ ଏଇ ଜାଗାର ଲାଇଟ୍ ମାନଙ୍କର ବ୍ୟବସ୍ଥା ଯେନ୍ ହିସାବରେ କରାହେଇଛେ, ରାତି ଯଦି ଆସିବେ ବୋଲେ ପୁରା ଲାଇଟ୍ରେ ଏକା ସାଜସଜ୍ଜା କରାହେଇଥିସି, ବେଶ ବଢ଼ିଆ ଦିଶୁଥିସି। ସେଟା ତ ସେ ଭିଡ଼ିଓରେ ଦେଖିବେ ଏକା। ପଞ୍ଚଶୀଲ ବାନା ବି ଜାଗାର ସବୁଆଡ଼େ ଗଡ଼ା ହେଇଛେ। ଇଆଡ଼େ ପୁଣି ଗୋଟେ ଷ୍ଟାଚୁ ଅଛେ। ତାର ବାହାରର ଦୃଶ୍ୟ ହଉଛେ ଯେ ଏଇଟା ଏନ୍ତା ଅଛେ ଏକା।
लवकर लवकर, टाइम नाही आपल्याकडे.
ପରିଣତି ବୟସରେ ବି ଲୋକଙ୍କର ଆକାଂକ୍ଷା, ଇଚ୍ଛା ଆଗେ ସବୁ ହାର ମାନି ଯାଉଛି ଏକା। ସମସ୍ତେ ଦେଖବା ବୁଲବାର ଲାଗି ଏକା ଆସିଛନ୍ ଏଇ ଜାଗାରେ।